କୋଝିକୋଡ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଦୁଇ ପାଇଲଟଙ୍କ ମଧ୍ୟରେ ଥିଲେ କ୍ୟାପ୍ଟେନ୍ ଦୀପକ ବସନ୍ତ ସାଥେ। ଏୟାର ଇଣ୍ଡିଆରେ ଯୋଗଦେବା ପୂର୍ବରୁ ଭାରତୀୟ ବାୟୁସେନାରେ ଦକ୍ଷ ୱିଙ୍ଗ କମାଣ୍ଡର ଭାବରେ କାର୍ଯ୍ୟ ତୁଲାଇଥିଲେ। ବିମାନ ଉଡ଼ାଣରେ ତାଙ୍କର ଥିଲା 10,000 ଘଣ୍ଟାରୁ ଅଧିକ ଅଭିଜ୍ଞତା। ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଉଡ଼ାଇବା ପୂର୍ବରୁ ସେ ଏୟାରବସ୍ 310 ଉଡ଼ାଇଥିଲେ। ବାୟୁସେନାରେ ଥିବାବେଳେ ଏୟାରଫୋର୍ସ ଏକାଡେମୀରେ ତାଙ୍କୁ ସୋର୍ଡ ଅଫ୍ ଅନର ସମ୍ମାନ ବି ମିଳିଥିଲା। କ୍ୟାପ୍ଟେନ୍ ସାଥେ ମୁମ୍ବାଇରେ ସ୍ତ୍ରୀ ଓ ଦୁଇ ପୁଅଙ୍କ ସହ ରହୁଥିବା ବେଳେ ତାଙ୍କ ବାପା ମା ନାଗପୁରରେ ରୁହନ୍ତି। ପୂର୍ବରୁ ସାଥେଙ୍କ ଭାଇ ବିକାଶ ସାଥେ ଦେଶ ପାଇଁ ଶହୀଦ ହୋଇଥିଲେ। ତାଙ୍କ ବାପା ବସନ୍ତ ସାଥେ ମଧ୍ୟ ଭାରତୀୟ ସେନାରେ ବ୍ରିଗେଡିୟର ଥିଲେ। ନିଜ ଆଖି ଆଗରେ ଦୁଇ ପୁଅ ଦେଶ ପାଇଁ ପ୍ରାଣବଳି ଦେଇଥିବାରୁ ଏହି ଘଟଣା ପରେ ବାଷ୍ପରୁଦ୍ଧ ହୋଇଯାଇଛି ସାଥେଙ୍କ 85 ବର୍ଷୀୟ ମାଙ୍କ ସ୍ୱର। ଏପଟେ ପରିତାପର ବିଷୟ ଯେ ଆଜି ସେ ନିଜ ମାଙ୍କ 84ତମ ଜନ୍ମଦିନ ପାଳନ ପାଇଁ ଘରେ ପହଞ୍ଚି ସରପ୍ରାଇଜ ଦେବା ପୂର୍ବରୁ ତାଙ୍କର ଏ ଯୋଜନା ଧୂଳିସାତ ହୋଇଯାଇଛି।
बचपन से हर एक चीज़ में टॉप, 8 ही प्राइजेस तक, टेबल टेनिस, स्क्वाश, राइडिंग, घुड़सवारी में सबसे टॉप। छोटा सा था, अब बोला नहीं जाता मेरे से। बस परमात्मा क्या बोल सकते हम भी, बस अब I can't say more, very sad, I can't talk more. दोनों बच्चे भगवान ने हमारे ऐसे उठा लिए, हम नहीं दिखा गया भगवान को, बस।